ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବିନା ପ୍ରତିଯୋଗିତାରେ ବିଜୟ।
ଆଜ୍ଞା, ଇଏ ବିନା ପ୍ରତିଯୋଗିତାରେ ବିଜୟ?
ପ୍ରତିଯୋଗିତାରେ ଭାଗ ନ ନେଇ ବିଜୟ କେମିତି ହେବ ସେ?
ବଢ଼ିଆ କଥା, ବଢ଼ିଆ କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଣିକି ଆଇଛି କାହାଣୀ, କିନ୍ତୁ ଦୁଇ ଜଣ ଯାକଙ୍କର ପ୍ରଶ୍ନ ହେଲା ପ୍ରତିଯୋଗିତାରେ ଭାଗ ନ ନେଇକି ଜଣେ କେମିତି ବିଜେତା। ଆପଣମାନଙ୍କ ଭିତରେ ବି ସେଇ ପ୍ରଶ୍ନ ଉଠୁଥିବ, କହିବେ ବିନା ପ୍ରତିଯୋଗିତାରେ ପୁଣି ବିଜୟ, ପ୍ରତିଯୋଗିତାରେ ଜଣେ ଭାଗ ନେବନି, ମଞ୍ଚ ଉପରକୁ ଚଢ଼ିବନି, ସେ ପୁଣି ବିଜୟ ପ୍ରାପ୍ତ କରିବ, ଏମିତି କିଏ କଲେ, କାହିଁକି କଲେ, କିଏ ପାଇଲା? ଦୁଇ ଜଣ ଯାକ ଧୈର୍ଯ୍ୟର ସହିତ ବସିବା, କଥାର ଶେଷ ବେଳକୁ ବୁଝିପାରିବେ ପ୍ରତିଯୋଗିତା ନ କରି କେମିତି ବିଜୟ ମିଳୁଛି, ଆମକୁ କେବେ ଏମିତି ମିଳିବ କି ନାହିଁ। ହେଲା, କିନ୍ତୁ ଏ କଥା ତ ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସ ସତ୍ୟପଥ ମାଧ୍ୟମରେ ଟିକେ ଭଗବାନଙ୍କର ଚରଣରେ ଆମେ ସମର୍ପିତ ହେଇଯିବା। ଜୀବ ପରମର ମିଳନ ପାଇଁ,
ଧନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ରେ ଧନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତକର୍ମ କରିବା,
ସତ୍ୟ ପଥରେ ଯିବା, ସତ୍ୟ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର, ରେ ଧନ ବୁଝିବୁ ତୁହି,
ବୁଝିବୁ ତୁହି, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ଏ ସଂସାରରେ କିଛି ତ ନାହିଁ, ସତ ନିଶ୍ଚିତ। କାହିଁକି ନା ଏ ଦୁନିଆ ହେଉଛି ତାଙ୍କରି ଖେଳ, ତାଙ୍କ ହାତରେ ସମସ୍ତଙ୍କର ରିମୋଟ କଣ୍ଟ୍ରୋଲ। ଆଜି ଆମେ ଶୁଣିବା ଯେ ବିନା ପ୍ରତିଯୋଗିତାରେ ବିଜୟ। ଦି ଭାଇ ମୋର କହିଲେ, ଆଜ୍ଞା ପ୍ରତିଯୋଗିତାରେ ଭାଗ ନ ନେଇ ପୁଣି ଲୋକ ବିଜୟ ହେଉଛନ୍ତି କେମିତି? ନିଶ୍ଚିତ କାହାଣୀ ଭିତରେ ପଶିଲେ ଆମେ ଜାଣିବା। ଯଦି ଆମେ ସବୁବେଳେ ଚାହାନ୍ତି ଯେ ଆମର ବିଜୟ ହଉ, କିନ୍ତୁ ଜଣେ ସନ୍ଥ ଥିଲେ, ଜଣେ ମହାତ୍ମା ଥିଲେ, ତାଙ୍କ ଜୀବନରେ ସିଏ ଗୋଟେ ଚିନ୍ତା କଲେ ଗୋଟିଏ ୟୁନିଭର୍ସିଟି ବା ଗୋଟିଏ ବିଶ୍ୱବିଦ୍ୟାଳୟ ତିଆରି କରିବାର ସ୍ୱପ୍ନ ରଖେ। ଆମ ମତରେ ସନ୍ଥ କିଏ? ଆମେ ଭାବନ୍ତି ଯିଏ ବୋଧେ ଘର ଦ୍ୱାର ଛାଡ଼ି ଗେରୁଆ ପିନ୍ଧି ହଁ ବାହାରେ ରହିଛନ୍ତି, ତୁମ ଦୁଇ ଜଣ ମତରେ ସେଇ ହେଲେ ସାଧୁ ବା ସନ୍ଥ।
ସାଧୁ ସାଧୁ
ସନ୍ଥ ସାଧୁ।
ସନ୍ଥ।
କିନ୍ତୁ ସେୟା ନୁହଁ, ଗୃହସ୍ଥ ଭିତରେ ଥାଇକିରି ବି କେହି କେହି ସନ୍ଥ ମହାତ୍ମା ବୋଲେଇଥାନ୍ତି। ସେଇଭଳି ଜଣେ ମହାତ୍ମା ଯାହାଙ୍କୁ ସନ୍ଥ ବୋଲି କୁହାଯାଇଛି, ତାଙ୍କ ଜୀବନର ଆଦର୍ଶ ଭିତରେ ସେ ସବୁବେଳେ ଚାଲିଥାନ୍ତି, ଆଦର୍ଶକୁ କେବେ ସେ ଛାଡ଼ି ନଥାନ୍ତି। ସେ ଆଦର୍ଶ ଭିତରେ ସେ ଗୋଟେ ତାଙ୍କ ଭିତରେ ଗୋଟେ ବିଚାର ଆସିଲା, କହିଲେ ଯୁବପିଢ଼ି ଯଦି ବିଗିଡ଼ି ଯାଏ ତାହେଲେ ଭବିଷ୍ୟତ ଅନ୍ଧକାର। ଯୁବପିଢ଼ିକି ଯଦି ସୁଶିକ୍ଷା ଦିଆଯାଏ ସେ ପିଢ଼ି ନିଶ୍ଚିତ ଉନ୍ନତ କରିବ। ସେ ସେଥିପାଇଁ କ'ଣ କଲେ, ବିଶ୍ୱବିଦ୍ୟାଳୟ ସିଏ ତିଆରି କଲେ। କହିଲେ ଏ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପାଠ ପଢ଼ିବେ ଆଉ ବିଦ୍ୟାଳୟରେ ଯେଉଁମାନେ ଚାକିରି କରିବେ, ଅର୍ଥାତ୍ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ରହିବେ, ଏମିତି ପ୍ରଶ୍ନ ପଚାରିକିରି ବ୍ୟବସ୍ଥିତ କଲେ ଯେ ବିଶେଷ ଦ୍ରଷ୍ଟବ୍ୟରେ ଥିଲା ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିବେ ସେମାନେ ଭାରତୀୟ ବେଶଭୂଷାର ସହିତ ଆସିବେ। ଆଗେ ବେଶଭୂଷାରୁ ଦେଖିଲେ କିଏ କେମିତି ଆସୁଛି। ପ୍ରଶ୍ନ ମଧ୍ୟ ଯେତେବେଳେ ଅଧ୍ୟାପକ ଅଧ୍ୟାପିକାଙ୍କୁ ରଖିଲେ, ପ୍ରଶ୍ନ ମଧ୍ୟ ଏମିତି ପଚାରିଲେ, ସଂସ୍କାରଯୁକ୍ତ ପ୍ରଶ୍ନ ପଚାରିଲେ, ଯେଉଁଠି କିଛି ସଂସ୍କାରମୂଳକ କଥା କିଏ ଉତ୍ତର ଦେଉଛନ୍ତି କି ଜାଣିଛନ୍ତି କି ନାହିଁ। ଏମିତି କିଛି ଅଧ୍ୟାପକ ଅଧ୍ୟାପିକାଙ୍କୁ ତାଙ୍କର ବିଶ୍ୱବିଦ୍ୟାଳୟରେ ସେ ଚାକିରି ଦେଇଦେଲେ। ଚାଲିଲା ତାଙ୍କ ଭାବନାରେ ବହୁତ ବଢ଼ିଆ ଚାଲିଲା ସେ ବିଶ୍ୱବିଦ୍ୟାଳୟରେ। କିଛି କିଛି ଫାଷ୍ଟ ବ୍ୟାଚ୍ ଯେତିକି ଗଲେ, ଏମିତି ବର୍ଷ ପରେ ବର୍ଷ ଚାଲିଲା। ସେ ବିଦ୍ୟାଳୟର ନାଁ ବାହାରକୁ, ଯେଉଁଠି ଗୋଟେ ପାସ୍ ଆଉଟ୍ ହେଲା ପରେ ପୁଣି ବାହାରକୁ କଥା ଯାଉଥିଲା, ଇଏ ଏତିକି ସଂସ୍କାର ଶିଖିଛି, ପିଲାଟି କେଉଁଠୁ ପଢ଼ିଛି। ଗୋଟିଏ ବର୍ଷର କଥା ହେଇଛି, ନୂଆ ପିଲାମାନେ ଯେତେବେଳେ ଦୀକ୍ଷାନ୍ତ ସମାରୋହ ସରିଯାଇଛି, ପୁଣି ଆସିଲେ ନୂଆ ପିଲାମାନେ। ନୂଆ ପିଲା ଯେତେବେଳେ ଆସିଲେ, ତାଙ୍କୁ ଯେତେବେଳେ ସ୍ୱାଗତ କରାଯାଇସାରିଲା ପରେ କିଛି ଦିନ ପରେ ସେଇ ସନ୍ଥ ମହାତ୍ମା ଚିନ୍ତା କଲେ, କହିଲେ ଏଇ ବ୍ୟାଚରେ ଯେଉଁ ପିଲାମାନେ ପାଠ ପଢ଼ିଲେ ଆଙ୍କ ଭିତରେ ସଂସ୍କାର ଅଛି କି ନାହିଁ। ସବୁ ପିଲା ଛୋଟବେଳୁ ସଂସ୍କାର କିଛି ତ ଘରୁ ନେଇଥାନ୍ତି, କିନ୍ତୁ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ଇଏ ହେଉଛି ମଣିଷ ତିଆରି କରିବାର କଳା।
ସେଇ ଭିତରେ ଶିଖାଯାଏ। ତେଣୁ ସେ ପ୍ରଥମେ ଚାହିଁଲେ ଏ ଯେଉଁ ପିଲାମାନେ ଆସିଛନ୍ତି ଆଙ୍କ ଭିତରେ ସଂସ୍କାରମୂଳକ ଆଣିବା ପାଇଁ ସିଏ କ'ଣ କଲେ, ଗୋଟେ ପ୍ରତିଯୋଗିତା ବା ଗୋଟେ ଡିବେଟ୍ର ଆୟୋଜନ କହିଲେ ଆମେ ଗୋଟେ ପ୍ରତିଯୋଗିତା କରିବା ଆଉ ସବୁ ପିଲାମାନେ ଏଥିରେ ଭାଗ ନେବାକୁ ଚେଷ୍ଟା କର।
କଲେ।
ପ୍ରତିଯୋଗିତାର ନାଁ ଦେଲେ ଜୀବ ଉପରେ ଦୟା, ପ୍ରାଣୀ ମାତ୍ରକେ ବିଶ୍ୱାସ ବା ପ୍ରାଣୀ ମାତ୍ରର ସେବା, ଜୀବ ଉପରେ ଦୟା। ଏମିତି ଗୋଟିଏ ଟପିକଟା ରଖିଦେଲେ ଯେ ପ୍ରତ୍ୟେକ ମଣିଷ ଭିତରେ ଜୀବର ଦୟା ଅଛି କି ନାହିଁ ଆଉ ପ୍ରତ୍ୟେକ ପ୍ରାଣୀ ମାତ୍ରର ସେବା ଅଛି କି, ଭାବନା ଅଛି କି ନାହିଁ ସମସ୍ତଙ୍କ ଭିତରେ। ଏ ଭାବନାର ପ୍ରତିଯୋଗିତା ପାଇଁ ଆଗରୁ ଦିଆଗଲା। କହିଲେ ପ୍ରତିଯୋଗିତାରେ ତୁମେ ସବୁ ଭାଗ ନେଇଯାଅ। ତାଙ୍କ ମନ ଭିତରେ ବାରମ୍ବାର ବିଚଳିତ ଆସେ ଯେ ଯେତେବେଳେ ଆମେ କାହାକୁ ଦେଖୁଛନ୍ତି ଆଜିକାଲି ସମାଜରେ ଜୀବ ଉପରେ ଦୟା ଲୋକମାନଙ୍କର ଟିକେ ତୁଟିଗଲାଣି, ତୁଟିଗଲାଣି ନା? ଜୀବ ଉପରେ ଦୟା ତୁଟିଯିବାରୁ ଯେଉଁ ଗୋମାତା, ଯେତେବେଳେ ଗୋମାତାକୁ ଦେଲେ ଭଗବାନ ମଣିଷମାନଙ୍କୁ କହିଲେ ତୁମେ ଆଙ୍କର ରକ୍ଷଣାବେକ୍ଷଣ କରିବ, ଆଜି କ'ଣ କରୁଛି ନା ଗୋମାତା କାନ୍ଦୁଛି। ସେଇ ଗୋମାତାକୁ ଲୋକମାନେ ବିକ୍ରି କରିଦେଉଛନ୍ତି, କିନ୍ତୁ ବିକ୍ରି କରନ୍ତୁ, ପରସ୍ପର ପରସ୍ପରକୁ ବିକ୍ରି କରନ୍ତି, କିନ୍ତୁ ଆଜି ତାର ଦୟନୀୟ ଅବସ୍ଥା ହେବାକୁ ଯାଉଛି। ତାକୁ କେହି ନେଇକରି ତାକୁ ଗରମ ପାଣିରେ ତା ଉପରେ ବଞ୍ଚିଥିବା ସମୟରେ ତା ଉପରେ ଗରମ ପାଣି ପକାହେଉଛି। ଗରମ ପାଣି ପକାଇ ସାରିଲା ପରେ ତାର ଚମଡ଼ାକୁ ଛାଲିବା ପାଇଁ, ମୁଲାୟମ କରିବା ପାଇଁ ବଞ୍ଚିଥିବା ଅବସ୍ଥାରେ ତାକୁ ଛଟପଟ କଲବଲ କରାଯାଉଛି। ଆଉ ତାକୁ ବଞ୍ଚିଥିବା ସମୟରେ ତା ଭିତରୁ ରକ୍ତକୁ ବାହାରକୁ ବାହାରି କରିକିରି କେଉଁଥିରେ ଦେଉଛନ୍ତି ଯେମିତି ଅତି ସୁନ୍ଦର ଲାଗିବ, ଟେଷ୍ଟ କେଉଁଥିରେ ଲାଗିବ ତା ଦେହରେ ଗୋଳା ହେଉଛି। ଅନେକ ଜିନିଷ ଅଛି ଆମ ଖାଉଥିବା ଜିନିଷରେ ମଧ୍ୟ ଗୋଳା ଯାଉଛି। ଆଉ ସିଏ କଲବଲ କଲବଲ ହେଇକିରି ମରିଗଲା ପରେ ତା ମାଂସକୁ କାଟିକିରି ବାହାରକୁ ପଠାଉଛନ୍ତି, ଖାଇ ଦେଉଛନ୍ତି। ଆଜି ସେ ଗୋମାତା କହୁଛି, ରେ ମଣିଷ, ମୋରି ଯେଉଁ ଛୁଆ ବଳଦ ଜନ୍ମ ହେଲା, ତୁ ତା ଲଙ୍ଗଳ ପକେଇଲୁ, ତା ବେକରେ ଜୁଆଳି ଲଗେଇଲୁ, ମୁଁ କିଛି କହିଛି? ତୁ ଯେତେବେଳେ ଗୋଟିଏ ଖୁଣ୍ଟରେ ବାନ୍ଧିଲୁ ମୁଁ କିଛି ପ୍ରତିବାଦ କରିଛି? ତୁ ଯେତେବେଳେ ମୋ ଛୁଆ ସେଇଠି ଅନେଇଥିବ, ମୋ ଛୁଆକୁ ଟାଣି ନେଇ ଗୋଟେ ଜାଗାରେ ବାନ୍ଧିକିରି ମୋଠୁ କ୍ଷୀର ନେଇକିରି ବିକ୍ରି କରି ତୋ ପରିବାରକୁ ଚଳେଇଥିଲୁ, ମୁଁ କିଛି ପ୍ରତିବାଦ କରିଛି କି? ଯଦି ମୁଁ କିଛି ବି ପ୍ରତିବାଦ କରିନଥିଲି, ତୁ ଯେଉଁଠି ଯେମିତି ମୋତେ ରଖିଥିଲୁ ତଥାପି ମୁଁ ତୋର ମଙ୍ଗଳ ଚାହିଁଥିଲି। ଆରେ ମଣିଷ, ତୋତେ ପରା ମୋର ସୁରକ୍ଷା ପାଇଁ ଭଗବାନ ଦାୟିତ୍ୱ ଦେଇଥିଲେ, ତୁ ମୋ ସୁରକ୍ଷା ନେଇପାରିଲୁନି, ଶେଷରେ କଂସେଇ ହାତରେ ମୋତେ ବିକିବା ପାଇଁ ପଛଉନୁ। ଆରେ ମୁଁ ବଞ୍ଚିଥିଲା ବେଳେ କ'ଣ ନ ଦେଇଛି ତୋତେ? ନା ସାର ଦେଇନି, ନା ତୋର କ୍ଷେତରେ କାମ କରିନି, ନା ତୋ ପିଲାକୁ ମଣିଷ କରିନି। ମୁଁ ଘାସ ଖାଇଲେ ବି ଯଦି ଘାସ କୁଟା ନ ଦେଇ ପାରିଥିବୁ ବି ମୁଁ କେବେ କ୍ଷୀର ଦେବାର ଅବହେଳା କରିନଥିଲି। ଆଜି ଏଇ ଯେଉଁ ଗୋମାତାର କ୍ରନ୍ଦନଟା ସେଇ ସନ୍ଥଙ୍କ ହୃଦୟ ଭିତରେ ବିଦାରି ହେଉଛି। ସେ ଚିନ୍ତା କରି ଆଜି ରଖିଦେଲେ ଜୀବ ଉପରେ ଦୟା ଆଉ ପ୍ରାଣୀ ମାତ୍ର ସେବା, ଏଭଳି ଗୋଟିଏ ରହିଗଲା ପ୍ରତିଯୋଗିତାର କଥାଟି। 8 ଦିନ ପୂର୍ବରୁ କୁହାଗଲା, ତୁମେ ମାନେ ପୁରା ସମସ୍ତେ ନିର୍ଦ୍ଧାରିତ ସମୟ ଦିଆଗଲା, ଏଇ ଦିନ ଆସିବ ପ୍ରତିଯୋଗିତା ହେବ। ଅନେକ ପିଲା ପ୍ରତିଯୋଗିତାରେ ଭାଗ ନେଲେ, ଯିଏ ଜଣେ ଜଣେ ଠିଆ ହେଲେ, ଯେଉଁମାନେ ଭଲ, ଯାହାଙ୍କୁ ଆମେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି କହନ୍ତି, ଯେଉଁମାନଙ୍କର ପ୍ରଖର ସବୁ ପ୍ରକାର ବୁଦ୍ଧି ଜ୍ଞାନ ଅଛି, ସେଇଭଳି ପିଲା ଠିଆ ହେଲେ। ସେମାନେ ଆଗେ କ'ଣ କହିଲେ? ସେ ସେବାର ମୂଲ୍ୟକୁ ବୁଝେଇଲେ। କେମିତି ବୁଝାଉଛନ୍ତି? କହିଲେ ଅନ୍ୟର ସେବା କରିବାରେ ଧନ ସାଧନ ଦରକାରେ,
ଧନ ସାଧନ ଦରକାରେ, ଧନ ସାଧନ ଦରକାରେ।
ଉପକରଣ ବିନା ସେବା କେଉଁ ପରି କରିପାରିବା,
କେଉଁ ପରି କରିପାରିବା, କେଉଁ ପରି କରିପାରିବା।
ଯିଏ ଫାଷ୍ଟ ପିଲା ଠିଆ ହେଲେ କହିଲେ ସେବା, ଅନ୍ୟର ସେବା କରିବା ପାଇଁ ହେଲେ, ଯଦି ମୁଁ ତୁମ ଦୁଇ ଜଣଙ୍କୁ ପଚାରିବି, ଅନ୍ୟର ସେବା କରିବା ପାଇଁ ହେଲେ କ'ଣ ଦରକାର?
ମନର ଇଚ୍ଛା ଶକ୍ତି।
ମନର ଇଚ୍ଛା ଶକ୍ତି। କିନ୍ତୁ ଏ ପିଲା କହୁଛି ସେବା କରିବା ପାଇଁ ହେଲେ ଧନ ଦରକାର, ସାଧନ ଦରକାର, ଉପକରଣ ଦରକାର, ତାହେଲେ ସିନା ସେବା କରିହେବ। ଆଚ୍ଛା, ଆଉ ଜଣେ ପିଲା ଠିଆ ହେଲେ, ସିଏ କହିଲେ, ଯେମିତି ମୋର ତାପସ ଭାଇ କହିଲେ, ସିଏ କହିଲେ ସେବା ହିଁ ପରମ କଲ୍ୟାଣ, ସେ ପାଇଁ ଭାବନା ପ୍ରଧାନ।
ସେ ପାଇଁ ଭାବନା ପ୍ରଧାନ, ସେ ପାଇଁ ଭାବନା ପ୍ରଧାନ।
ସେବାକୁ କର୍ତ୍ତବ୍ୟ ମାନିବା, ସେଥିପାଇଁ ପ୍ରସ୍ତୁତ ହେବା।
ସେଥିପାଇଁ ପ୍ରସ୍ତୁତ ହେବା, ସେଥିପାଇଁ ପ୍ରସ୍ତୁତ ହେବା।
ଯେମିତି ଦୁଇ ଜଣ କହିଲେ, ଆଉ ଜଣେ ପିଲା ଠିଆ ହେଲା, କହିଲା ନାହିଁ, ସେବା ହିଁ ହେଉଛି ଭାବନା ଦରକାର ତା ପାଇଁ କଲ୍ୟାଣ। ଯଦି ଚିନ୍ତା ଇଚ୍ଛା ଶକ୍ତି ଅଛି, ଜଣେ ଯେମିତି ହଉ ସେବା କରିପାରିବ। ଏମିତି ଏମିତି ଅନେକ ପିଲାମାନେ ଆସିଲେ, ଯିଏ ଯେମିତି ସେବାକୁ କହିବା କଥା ବଢ଼ିଆ ବଢ଼ିଆ ଉତ୍କୃଷ୍ଟ ଭାବରେ ସେମାନେ ତାଙ୍କର ଭାଷଣ ବା ପ୍ରତିଯୋଗିତାର ତାଙ୍କର କଥା ରଖିଲେ। କିନ୍ତୁ ଆଜି ଆମ ଭିତରେ ଟିକେ ଦୟା କମିଯାଉଛି, ଜୀବ ପ୍ରତି ସେଇ ଭାବନା ରହୁନି ଯେ ଜୀବଙ୍କୁ ଦୟା ଦେଖେଇଲେ ଏ ସଂସାରରେ ଆମର ଯେମିତି ବଞ୍ଚିବାର ଅଧିକାର ଅଛି, ସେମିତି ଜୀବମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଯିଏ ଯାହାକୁ ପାଳିଥାଏ ତା ଭିତରେ ବି ସ୍ନେହ ମମତା ଦେଇଥାଏ। ଅନେକ ଥର ଆମେ ଦେଖିଥିବା, କେତେବେଳେ ଦୂରଦର୍ଶନ ମାଧ୍ୟମରେ ହେଉ, କେତେବେଳେ ଖବରକାଗଜ ମାଧ୍ୟମରେ ହେଉ, ଆପଣମାନେ ଦେଖିଥିବେ, କିଏ ଯଦି ଗୋଟିଏ ବିଲେଇଟି ପାଳିଛି, ତା ବିଲେଇ ମରିଗଲେ ତା ପାଇଁ ସେ କାନ୍ଦିକିରି କେତେ ମୁଣ୍ଡ ପିଟୁଛି। କିଏ ଯଦି ଗୋଟିଏ ବୃଷଭଟିଏ ପାଳିପାରନ୍ତି ନାହିଁ ତ ବୃଷଭଙ୍କୁ କିଏ ଖାଇବା ପିଇବାକୁ ଦେଉଛନ୍ତି, ବୃଷଭ ପାଇଁ କେତେ ଖର୍ଚ୍ଚ କରିକିରି ଲୋକ ବାକଙ୍କୁ ଡାକି ଖାଇବା ପିଇବାକୁ ଦେଉଛନ୍ତି। ଆଜ୍ଞା, ଏମିତି କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଜୀବେ ଦୟା ରଖିବା ଉଚିତ। ଆଜି ସେଇ ଦୟା ଭାବନା ଏଇ ମହାତ୍ମାଙ୍କ ଅନ୍ତର ଭିତରେ ଆସିଛି। କାହିଁକି ଆଜି ମଣିଷ ଭୁଲି ଯାଉଛି ଯେ ସାମାନ୍ୟ କେତେ ଟଙ୍କା ପାଇଁ, ସାମାନ୍ୟ ଜୀବର ଲାଳସା ପାଇଁ ଆମେ ଜୀବକୁ ହତ୍ୟା କରୁଛୁ। ଏ ଭାବନା ତାଙ୍କ ଭିତରେ ଆସିବାରୁ ଏ ଯେଉଁ ଆଜିକାଲି ଯୁବପିଢ଼ି, ଆଜ୍ଞା ବିଶ୍ୱାସ କରିବେ, ଗୋଟେ ଥର ମୁଁ ପ୍ରୋଗ୍ରାମ ସାରି ଯାଉଛି, ଏ ସମୟରେ ଟ୍ରେନ୍ ଭିତରେ ମୋର ଜଣେ ଦେଖାହେଲେ। ମୋ ପାଖରେ ବସିଥିବା ସିଟ୍ରେ ଜଣେ ଭଲ ବାହାରେ ସର୍ଭିସ୍ କରିଥିବା ଜଣେ ଭାଇ ଦେଖାହେଲେ। ଏମିତି କଥାବାର୍ତ୍ତା ହଉ ହଉ ନିଶ୍ଚିତ ରୂପେ ଯେହେତୁ ପାଖରେ ବସିଛନ୍ତି ଜାଣିଦେଲେ, ଆଉ ସିଏ ପ୍ରଥମ କଥା ରଖିଲେ, ଯଦି ଆପଣ କହୁଛନ୍ତି ଜୀବକୁ ଦୟା ଦେଖେଇବା କଥା, ଜୀବକୁ ଖାଇବେନି, ତାହେଲେ ଜୀବ ଗୁଡ଼ା ଯଦି ଏ ଜଗତରେ ବହୁତ ହେଇଯିବ, ଅଧିକ ହେଇଯିବେ, ତାହେଲେ କ'ଣ ହେବ? ସେ ଜୀବ ଗୁଡ଼ା ତ ଆମକୁ ବି ଖାଇଦେବେ। ମୁଁ କହିଲି କ'ଣ ଇଏ କୁକୁଡ଼ା ବି ମଣିଷକୁ ଖାଇଦେବ ନା? ଆଉ ମୁଁ କହିଲି କୁକୁଡ଼ା ମଣିଷକୁ ଖାଇଦେବ, ଛେଳି ବି ମଣିଷକୁ ଖାଇଦେବ, ତାହେଲେ ମଣିଷ ଯଦି ଅଧିକ ହେଲେ ତାହେଲେ କ'ଣ କରାହେବ? ତାହେଲେ ବାଘ ଆଉ ସିଂହକୁ ଇଏ ସଂସାର ଭିତରକୁ ଛାଡ଼ି ଦିଅନ୍ତୁ, ଅଧା ଅଧି ମଣିଷକୁ ସେ ଖାଇଦିଅନ୍ତୁ, ଜନସଂଖ୍ୟା ଟିକେ କମିଯାଉ, ଯଦି ସନ୍ତୁଳନ ଠିକ୍ ରହିବ। ମାନେ ଆମେ ଆଜିକାଲି ଯୁବପିଢ଼ିଙ୍କ ଭିତରେ ଏ ଚିନ୍ତନ ରହୁଛି ଯେ ଖାଇବା ଦରକାର। କିନ୍ତୁ ଏଇଠି ମହାତ୍ମା କହୁଛନ୍ତି ଯୁବପିଢ଼ି ଯଦି ଜାଗିଯିବେ, ଯୁବପିଢ଼ି ଯଦି ଚିନ୍ତା କରିବେ, ଆବଶ୍ୟକତା ନଥିଲେ କୌଣସି ଜୀବ ପ୍ରତି ତୁମେ ଏତେ ଅମାନୁଷିକ କାମ ନ କରି ତା ପ୍ରତି ବି ଦୟା ଦେଖାଅ। ଜୀବକୁ ଦୟା ନଥିଲେ ତମେ ମଣିଷ ପ୍ରତି ଦୟା କେତେବେଳେ ଆସିବ? ମଣିଷ ପ୍ରତି ଦୟା ନଥିଲେ ତାହେଲେ ନିଜ ବାପା ମାଆଙ୍କ ପ୍ରତି କେତେବେଳେ ଦୟା ଆସିବ? ଦୟା ଭାବନା ରହିବା ଦରକାର। ଏ ଭାବନାରେ ପ୍ରତିଯୋଗିତା ତିଆରି ହେଇଛି। ପିଲାମାନେ ଆଇଲେ, ଜଣେ ଜଣେ ଠିଆ ହେଇକିରି କହିଲେ, କିଏ କହିଲା? ନିଶ୍ଚିତ ରୂପେ ଉପକରଣ ଥିବା ଦରକାର। ମୁଁ ଯଦି ସେବା କରିବାକୁ ଯିବି, ପଇସା ଥିବା ଦରକାର। ମୁଁ ପାଉରୁଟି କିଣିବି କି ଚୁଡ଼ା କିଣିବି କି କଦଳୀ କିଣିବି କି ଗୁଡ଼ କିଣିବି, ଯିବି ଦାନ କରିବି, ତାପରେ ଫଟୋ ଉଠେଇକି ପଠେଇବି, ଏଇ ମୁଁ ଦାନ କରୁଛି। ନହେଲେ କି ସେବା, ଇଏ କି ସେବା? ଆଉ କିଏ କହିଲା ଆଉ ଭାବନା ଥିଲେ ସିନା ହେବ। ଆଜି ସୁଟିଂକି ଆସିଲା ବେଳେ ଆମର ବିଜୁ ଭାଇ କହିଲେ ମୁଁ ଆସୁଛି, ଆଗରେ ଆକ୍ସିଡେଣ୍ଟ, କେମିତି ପଳେଇ ଯାଇଥାନ୍ତି, ଅଧଘଣ୍ଟା ପଛେ ଠିଆ ହେବି, ମୋ ମାନବିକତା ଦୃଷ୍ଟିରୁ ମୋତେ ଅପେକ୍ଷା କରିବାକୁ ପଡ଼ିଲା। କହିଲେ ଏଇ ଯେଉଁ ମାନବିକତା ରଖିବା ଦରକାର, କାହିଁକି ନା ଆମର ପ୍ରାଣୀ ମାତ୍ରର ସେବା ଆବଶ୍ୟକତା ଅଛି। ତେଣୁ ଏଇ କାମନାର ସହିତ ପ୍ରତିଯୋଗିତାରେ କଲେ ଭାବନା ବି ଦରକାର। କିଏ କେତେ ପ୍ରକାର ପ୍ରତିଯୋଗିତା ସରିଗଲା, କିନ୍ତୁ ଏ ପ୍ରତିଯୋଗିତା ସରିଲା ପରେ ବର୍ତ୍ତମାନ ପୁରସ୍କାର ବିତରଣ କରାହେବ। ଫାଷ୍ଟ କିଏ, ସେକେଣ୍ଡ କିଏ, ଥାର୍ଡ଼ କିଏ, ପ୍ରାଇଜ୍ ଦିଆଯିବ। ପ୍ରଥମ ପ୍ରାଇଜ୍ କାହାକୁ ଦିଆଯିବ ଚିନ୍ତା କରି ପୁରା ସବୁ ତାଙ୍କର ଯେଉଁ ଷ୍ଟେଜ୍ ଠିକ୍ଠାକ୍ ହେଇଗଲା। ବର୍ତ୍ତମାନ ପୁରସ୍କାର ଘୋଷଣା କରିବା ପୂର୍ବରୁ ଯିଏ ମହାତ୍ମା ଥିଲେ, ଯିଏ ସେଇ କଲେଜର ବା ସେଇ ବିଶ୍ୱବିଦ୍ୟାଳୟର ଯିଏ ଥିଲେ ମୁଖ୍ୟ, ଯିଏ ଆମେ ଯାହାଙ୍କୁ ମହାତ୍ମା ବୋଲି କହୁଛନ୍ତି, ମହାତ୍ମା ଆଉ ଗୋଟିଏ ପିଲା ଯିଏ ଭାଗ ନେଇନଥିଲା ସେଇ ପିଲାଟିକି ଆଣି କହିଲେ ଆରି ନାଁ ଲେଖ, ଆ ନାଁରେ ପ୍ରଥମ ପ୍ରାଇଜ୍ ଦିଆଯିବ, ଯେଉଁ ସାର୍ଟିଫିକେଟ୍ ଦିଆଯିବ ଏଇ ପିଲାକୁ ଦିଆଯିବ। ଯିଏ ଅଧ୍ୟାପକମାନେ ଥିଲେ କହିଲେ, ଆଜ୍ଞା ଆମେ ଭାବୁଛୁ ଆପଣଙ୍କର କଲେଜ, ଆମର କଥା କହିବାର ଅଧିକାର ନାହିଁ। ଯଦି ସେମିତି କହିବେ ଆମେ କାହିଁ ଚାକିରି କରିଛୁ, ଆମକୁ କାହିଁ ପ୍ରତିଯୋଗିତାରେ ବସେଇଥିଲେ, ଆମକୁ ଜଜ୍ କରି କିଏ ଭଲ କରିବ କିଏ ମନ୍ଦ କରିବ ଯଦି ଆମେ ମାର୍କିଂ କଲୁ, ଯିଏ ଭାଗ ନେଇନି ସିଏ କେମିତି ନେବ ପ୍ରାଇଜ୍ଟା, ଏକଥା ଭାବନ୍ତୁ ନା।
ଆମେ ଜଜ୍ ଅଛୁ, ଆମେ ମାର୍କ ଦବୁ, କିଏ ସିଲେକ୍ସନ ହବ ନା ଆଉ।
ପିଲାମାନେ ବି ହୋ ହାଲା ଆରମ୍ଭ କଲେ। କ'ଣ କହିଲେ? ପ୍ରତିଯୋଗିତା କରି ନାହିଁ ପୁରସ୍କାର ପାଇବ କାହିଁ,
ପୁରସ୍କାର ପାଇବ କାହିଁ, ପୁରସ୍କାର ପାଇବ କାହିଁ,
ଏ ଜ୍ଞାନ ଯାହାର ଶ୍ରେଷ୍ଠ ଥାଏ ବିଜୟୀ ବୋଲି କୁହାଯାଏ।
ବିଜୟୀ ବୋଲି କୁହାଯାଏ, ବିଜୟୀ ବୋଲି କୁହାଯାଏ।
କହିଲେ ଯିଏ ପ୍ରତିଯୋଗିତା କରିନି ସିଏ କେମିତି ପୁରସ୍କାର ପାଇବ, ତାକୁ ଆଜ୍ଞା ସାର୍ଟିଫିକେଟ୍ କେମିତି ଦିଆଯିବ? ହୋ ହେଲା ହେଲା ହଙ୍ଗାମା ହେଲା। ଯୁବକ ପିଲା ଗୋଟେ ଚାଲା, ଆରେ ଆମେ ଏ କଲେଜରେ ପାଠ ପଢ଼ୁଛୁ, ଯାହା କହିବେ ଆପଣଙ୍କର କଲେଜ କରିଛନ୍ତି ବୋଲି ଯାହା କହିବେ ସେ ଏମିତି ହେଇପାରିବନି କହିକି ଜୋର ପାଟିତୁଣ୍ଡ ଚାଲିଲା।
ଆମେ ଛାତ୍ର ସଂଗଠନ ଆଉ।
ଛାତ୍ର ସଂଗଠନ ଉଠିଲେ, ତା ସାଙ୍ଗରେ ଶିକ୍ଷକମାନେ ବି ତାଳ ଦେଲେ, ହଁ ଠିକ୍ କଥା ଠିକ୍ କଥା, ଆମର କ'ଣ ମାର୍କିଂ କରିବାର କିଛି ଜଜ୍ କରିକି ବସେଇଲା, ଆମେ କିଛି କହିବୁନି। ଏମିତି ଚାଲିଲା ତାଙ୍କ ଯୁକ୍ତିତର୍କ। ଏବେ ମହାତ୍ମା କହିଲେ ଟିକେ ଟିକେ ସମସ୍ତେ ଶାନ୍ତ ହେବ କି, ମୁଁ ମୋର ବକ୍ତବ୍ୟ ରଖିବି, ତୁମେମାନେ କହିଦେଲ ଠିକ୍ ଅଛି, ମୁଁ ତାକୁ ମାନିନେଲି। ମୋ ମନ କହୁଛି ଯେଉଁମାନେ ପ୍ରତିଯୋଗିତାରେ ଯିଏ ଭାଗ ନ ନେଇଥାନ୍ତି ସେମାନଙ୍କୁ ଦିଆଯାଏ ନାହିଁ ପୁରସ୍କାର। କିନ୍ତୁ ମୁଁ କାହିଁକି ୟାକୁ ଡାକିଛି ଆଗେ ଶୁଣ ତ। ସମସ୍ତେ ଶୁଣିଲେ। କ'ଣ ହେଲା ନା, ଆଜି ନିର୍ଦ୍ଧାରିତ ସମୟ ଦିଆହେଇଥିଲା ସମସ୍ତେ 10ଟାରେ କନଫରେନ୍ସ ହଲ୍ରେ ପଶିବ। ମୁଁ କନଫରେନ୍ସ ହଲ୍ର ଦୁଆର ମୁହଁରେ ଗୋଟିଏ ଆଘାତ ପାଇଥିବା କ୍ଷତାକ୍ତ ହେଇଥିବା ବିଲେଇଟାକୁ ସେଇଠି ରଖିଥିଲି ଦୁଆର ମୁହଁ ପାଖରେ। କିନ୍ତୁ ଯେତେବେଳେ ସମସ୍ତେ ଏଣ୍ଟ୍ରି କଲ, ପ୍ରବେଶ କଲ, ସେ ବିଲେଇକି କେହି ଟିକେ ଅନେଇଲ ନାହିଁ, ଇଏ କ୍ଷତ ହେଇଛି ଛଟପଟ ହେଉଛି, କେହି ଅନେଇଲ ନାହିଁ। ପ୍ରତିଯୋଗିତାରେ ସମସ୍ତେ ଥିଲ ବ୍ୟସ୍ତ, ସମସ୍ତେ ନିଜ ନିଜର କାଗଜ ଧରି ଘୋଷିବାରେ ବ୍ୟସ୍ତ। ମୁଁ କ'ଣ କହିବି, କିଏ କେତେ ବଢ଼ିଆ ଭାବପ୍ରବଣତାର କହିବ। ଦର୍ଶକ ବନ୍ଧୁ, ଜୀବନରେ ବେଳେବେଳେ ଏମିତି ହୁଏ, ଚିକଣେଇକିରି ପୁରା କିଏ ଆମେ କଥାରେ କହନ୍ତି କ୍ଷୀରରେ ସର ପକେଇଲା ଭଳିଆ ପାଣିରେ ସର ପକେଇ କଥା କହିଲା ବାଲା ବହୁତ ଲୋକ ଆଜ୍ଞା ଥିବେ। କିନ୍ତୁ ଏଇଠି ମହାତ୍ମା ଆଜି କହୁଛନ୍ତି ଯଦି ଆପଣ କହୁ କହୁ କାହାକୁ ତେଲେଇକିରି ବଢ଼ିଆକିରି କହିଦେବେ, କଥାରେ କହିଦେଲେ ଯଦି କାମ ହେଇଯାଆନ୍ତା, ତାହେଲେ ଆଜ୍ଞା ଏ ଭଗବାନ କୃଷ୍ଣ ଏ ଜଗତକୁ ଆସିକିରି ଆଉ ମହାଭାରତ ସୃଷ୍ଟି କରିନଥାନ୍ତେ। ନିଶ୍ଚିତ ଲୋକ ଲୋକଙ୍କ କଥାକୁ ମାନିଥାନ୍ତେ। କଥା କେମିତି କହିଲେ? କହିଲେ ଯେତେବେଳେ କନଫରେନ୍ସ ହଲ୍କୁ ବସି ପଶିଲେ ଆପଣ, ମୁଁ ସେଇଠି ଗୋଟେ ଆଘାତ ପାଇଥିବା କ୍ଷତାକ୍ତ ହେଇଥିବା ବିଲେଇଟିକି ରଖିଥିଲି। ଇଏ ଯେଉଁ ପିଲାଟି ଆସିଲା, ଇଏ ଯେତେବେଳେ ଆସିଗଲା ସେଇଠି ଠିଆ ହେଇଗଲା, ଦେଖିଲା ଇଏ ବିଲେଇଟି ପୁରା କ୍ଷତ ହେଇଛି ତା ଶରୀରରେ, ଛଟପଟ ହେଉଛି, ତା ମନ ଭିତରେ ଦୟା ଆସିଗଲା। ସିଏ କ'ଣ କଲା ନା, ସେ ବିଲେଇକି ଉଠେଇକିରି ନେଇକିରି ଗଲା। ମୁଁ CCTV camera ଲଗେଇଛି, କିଏ କ'ଣ କରୁଛ ଦେଖିଲି। ସିଏ ନେଇକିରି ଗଲା, ତମ ପ୍ରତିଯୋଗିତା ସରିଗଲା, କିନ୍ତୁ ସିଏ ଆସିପାରିଲାନି। ସିଏ ତା ସେବାରେ ଲାଗିଲା, ତା ଦୟା ଭାବନା, ତା ସେବା ଦୁଇଟା ଯାକ ସିଏ ପ୍ରାକ୍ଟିକାଲି ଗଲା। କରିସାରିକିରି ବିଲେଇକି ସବୁ ପଟି ଫଟି ପକେଇଦେଲା। ତାପରେ ଆସି ପହଞ୍ଚିଲା, କହିଲେ ସାର୍ ମୁଁ ଆଜି ଭାଗ ନେଇପାରିବିନି, କାରଣ ମୁଁ ଟିକେ ଅଲଗା କାମରେ ରହିଗଲି। ଆଉ କହିଲାନି ମୋତେ, କିନ୍ତୁ ମୁଁ ଜାଣିଲି ପ୍ରକୃତ ସେବା ଇଏ କରିଛି। କୁହନ୍ତୁ ଆପଣମାନେ ଯେତେ ଲୋକ ଠିଆ ହେଇଛନ୍ତି, ସେବାଟା କ'ଣ? ସେବାଟା କ'ଣ କେବଳ ପାଟିରେ କହିଦେଲେ ହେବ ନା ସେବାକୁ ଧନ ଧାନ୍ୟ ଦରକାର, ସାଧନ ଦରକାର ସେବା କରିବା ପାଇଁ, ନା ପ୍ରାଣୀକି ସେବା କରିବା ପାଇଁ ନିଜର ଇଚ୍ଛା ଶକ୍ତି, ଯେମିତି ଭାଇ କହିଲେ ଆମର ଇଚ୍ଛା ଶକ୍ତି ଥିବ ଆଉ ଆମ ସାମ୍ନାରେ କିଛି ଘଟୁଥିବ, ଯଦି ଆମେ ସେବା ଦେଖେଇବା ତାହେଲେ ସିନା ସେବା ହେବ। ସବୁ ଯେଉଁ ଅଧ୍ୟାପକ ଅଧ୍ୟାପିକା ଥିଲେ ସମସ୍ତେ ଟିକେ ମୁଣ୍ଡକୁ ନୁଆଇଲେ, ହଁ ଏଇଟା ଠିକ୍। ପିଲାମାନେ ଏବେ କହିଲେ ନିଶ୍ଚିତ ରୂପେ ଜିନ୍ଦାବାଦ ଦେଲେ। ପିଲାଟିର ନାଁ ଥିଲା ନିର୍ମଳ। ତେଣୁ ସବୁ ପିଲାମାନେ ଜୟ ଜୟକାର କଲେ, ଆରେ ଆଜି ଆମ ସାଙ୍ଗ ନିର୍ମଳ କେତେ ବଢ଼ିଆ କିରି ତାର ସେ ଡାଇରେକ୍ଟ କାମ କରିକିରି ଦେଖେଇ ଦେଇଛି, ଆଉ ଯେଉଁଟା ନିଜେ କରିକି ଦେଖେଇଛି।
ତାଠାରୁ ଆଉ ସେବା କେମିତି? ଆମେ କଥା କହିଲୁ, କଥାରେ କହିବା ଅପେକ୍ଷା କାମରେ କରି ଦେଖେଇବାଟା ହେଉଛି ଠିକ୍ କଥା। ତେଣୁ ବିନା ପ୍ରତିଯୋଗିତାରେ ସିଏ ଆସି ଷ୍ଟେଜ ଉପରେ ପ୍ରଥମ ପ୍ରାଇଜ୍ ନେଲା। ସବୁ ଲୋକ ତାକୁ ତାଳି ସହିତ ତାକୁ ଉତ୍ସାହିତ କଲେ। ଆଚ୍ଛା, ଉତ୍ସାହିତ କରିସାରିଲା ପରେ ପିଲାଟିର ଇଚ୍ଛା ଆହୁରି ସେବା ଭାବ ପାଇଁ ବଢ଼ିଥିବ ନା ନାହିଁ?
ଆହୁରି ଆହୁରି, ହଁ ହଁ, ନିଶ୍ଚିନ୍ତ।
ବଢ଼ିଥିବ।
ଯେତେବେଳେ ତାକୁ ଉତ୍ସାହିତ କରିସାରିଲେ, ସେଇଠି ସନ୍ଥ ମହାତ୍ମା କହିଲେ, ଏବେ ଶୁଣ, ଏ ଯେଉଁ କଲେଜ ଖୋଲିଛି ମୋର ଲକ୍ଷ୍ୟ ହେଉଛି ଜୀବ ଉପରେ ଦୟା ରଖିବ। ସେବା ହେଉଛି ସବୁଠାରୁ ପରମ ସାଧନ। ଯେତେ ସାଧନା ଅଛି ସବୁଠାରୁ ପରମ ସାଧନା ହେଲା ସେବା। କେବେ କେବେ ସୁଯୋଗ ମିଳିଲେ, ଯଦି ପିତାମାତା ବୃଦ୍ଧ ହେଇଯାଇଛନ୍ତି ତ ଟିକେ ସେବା କର। ଯଦି ତୁମ ପରିବାର ଭିତରେ କିଏ ଯେ ଅସାଧାରଣ ବ୍ୟକ୍ତିତ୍ୱ ଅଛି, ଯାହାକୁ ଆମକୁ ସକ୍ଷମ କରିଛନ୍ତି, ଯାହାକୁ ଅକ୍ଷମ କରିଛନ୍ତି ଭଗବାନ, ତାର ବି କେତେବେଳେ ସେବା କର। ତୁମଠାରୁ ଯେଉଁମାନେ ଆଉ ଟିକେ ତଳ ଧରଣର ଅଛନ୍ତି, ତୁମକୁ ଯେତେବେଳେ ମହାନ କରି ରଖିଛନ୍ତି, ଆଉ ଯଦି କିଏ ତୁମଠାରୁ ନିକୃଷ୍ଟ ରହିଛି ତାକୁ ଟିକେ ଉଠେଇବାକୁ ଚେଷ୍ଟା କର। ଯେତେବେଳେ ତୁମେ ସେବାର ମନୋବୃତ୍ତି ଆଣିବ, ତାହେଲେ ଜଗତରେ ଆଜି ପରସ୍ପର ପରସ୍ପରକୁ ମାରିବା ପାଇଁ ପଛାନ୍ତେନି, ପରସ୍ପର ପରସ୍ପର ମୁଣ୍ଡ ଉପରେ ଗୋଡ଼ ଥୋଇବାକୁ ପଛାନ୍ତେନି। କେହି କାହାକୁ 2 ମିନିଟ୍ ହେଲା ମାନେ ଯଦି କାହାର କିଏ ପ୍ରଶଂସା କରୁଛନ୍ତି, ଆମେ ତା ପଛେ ପଛେ ତାର ନିନ୍ଦା କରିବାକୁ ଆମେ ଆରମ୍ଭ କରିଦେଉଛନ୍ତି। କହିଲେ ଏମିତି କଲେ ହେବ ନାହିଁ। ନିଶ୍ଚିତ ରୂପେ ଯାହା ମିଳିଛି, ଭଗବାନ ଆମକୁ ଯେଉଁ ଏ ଜନ୍ମ ଦେଇଛନ୍ତି, ସେଇଥିରେ ସବୁବେଳେ ସନ୍ତୁଷ୍ଟ ରୁହନ୍ତୁ, ଆଉ ଯେତିକି ମିଳିଛି ତା ଦେହରେ ପ୍ରସନ୍ନ ହୁଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ସବୁବେଳେ ଗାଉଥିବା ଯଦି ଭଜନ ଧୀରେ ଧୀରେ ମିଳିଯିବ ସତ୍ୟ ପଥ ଧୀରେ ଧୀରେ।
ମିଳିଯିବ ସତ୍ୟ ପଥ ଧୀରେ ଧୀରେ, ମିଳିଯିବ ସତ୍ୟ ପଥ ଧୀରେ ଧୀରେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, ଏ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ଆଉ ପ୍ରତ୍ୟେକ ଜୀବ ଉପରେ ଦୟା ରଖନ୍ତୁ, ପ୍ରତ୍ୟେକ ପ୍ରାଣୀମାନଙ୍କର ସେବା କରନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।